ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ହିଞ୍ଜିଳି ବ୍ଲକକୁ ବଦଳି ହୋଇଯାଇଛନ୍ତି। ସେ ବହୁ ବର୍ଷ ଧରି କବିସୂର୍ଯ୍ୟନଗର ବ୍ଲକରେ ବିଡିଓ ଭାବରେ ବେଶ୍ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବାରେ ସଫଳତା ହୋଇପାରିଥିଲେ। ତେବେ ତାଙ୍କରି ଏହି ବଦଳି ପରେ ଆଜି କବିସୂର୍ଯ୍ୟନଗର ବ୍ଲକର ସଭାଗୃହଠାରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଦାୟକାଳୀନ ସଭାରେ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ବ୍ଲକର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବୀରେନ୍ଦ୍ର ଖଟେଇ ମଧ୍ୟ ଯୋଗଦେଇ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ଏପରିକି ଯୋଗ ଦେଇଥିବା ପଞ୍ଚାୟତ ପ୍ରତିନିଧିମାନେ ବିଡିଓଙ୍କ ବ୍ୟବହାର ଓ ଲୋକଙ୍କ ସହ ଅତି ସହଜରେ ନିଜର ହୋଇ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଦେବାରେ ଥିବା ମହାନ ଉଦ୍ୟମ ସବୁଦିନ ପାଇଁ ମନେ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ବିଡିଓ ମଧ୍ୟ ବିଦାୟ ନେଉଥିବା ନେଇ ଛଳ ଛଳ ଆଖିରେ ସବୁବେଳେ ଗରିବ ଖଟିଖିଆମାନଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତୁ, ଭଗବାନ ନିଶ୍ଚିତ ମଙ୍ଗଳ କରିବେ ବୋଲି ବକ୍ତବ୍ୟ ରଖିଥିଲେ। Bureau report, କେଟିଭି।
ମିଟିଂ ହୁଏ, ମୁଁ ବହୁତ ଭାଷଣ ଦିଏ। ମାନେ ଆଜି କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ତଥାପି ଇଏ ବି ଗୋଟେ ଇଭେଣ୍ଟ, ଗୋଟେ କାର୍ଯ୍ୟକ୍ରମ, ୟାକୁ ମଧ୍ୟ ଶେଷ ସମୟରେ ଆଜି ପରିଚାଳନା କରିବାକୁ ପଡ଼ିବ, କିଛି କହିବାକୁ ପଡ଼ିବ। ଆଜି ଏହି ଉତ୍ସବରେ ଯୋଗ ଦେଇଥିବା ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ଖଟେଇ ମହୋଦୟ ଏବଂ ଆମର ସମସ୍ତ ପ୍ରତିନିଧି, ସରପଞ୍ଚ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରତିନିଧିମାନେ ଆସିଛନ୍ତି। ମୁଁ ତ କେବେ, ଆପଣମାନେ ସମସ୍ତେ ଜାଣିଥିବେ, କାହାକୁ କେବେ କହିନି କି ଆପଣମାନେ ସରପଞ୍ଚଙ୍କ ପ୍ରତିନିଧି, ସବୁବେଳେ ସରପଞ୍ଚ ବୋଲି।